ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ଆଲୋଚନା କରିବା। ଏହି ଅଧ୍ୟାୟର 6ଟି ଭିଡ଼ିଓ ପୂର୍ବରୁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେଗୁଡ଼ିକୁ ଦେଖିନାହ, ନିଶ୍ଚିତ ଦେଖିବ। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଫଳା। ଆଜି ଆମେ ଆଲୋଚନା କରିବା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଏକଥା ଟିକେ ମନେ ରଖ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ କୁହାଯାଏ। ଯୁକ୍ତ ବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ହୋଇ ଉଚ୍ଚାରଣ ଧର୍ମ ମାନି ମିଶିକରି ରହିଥାଏ। ଯୁକ୍ତ ବର୍ଣ୍ଣରେ କ'ଣ ହୁଏ ନା, ଯୁକ୍ତ ବର୍ଣ୍ଣରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ହୋଇ ଉଚ୍ଚାରଣ ଧର୍ମ ମାନି ମିଶିକରି ରହିଥାଏ। ଅତଏବ ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ, ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୁଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ବା ଲେଖିବାର ଧାରାରେ, ଆମେ ଲେଖିଲା ବେଳେ ଆମେ ଯେଉଁ ତାକୁ ଲେଖୁ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ କ'ଣ କୁହାଯାଏ? ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ବା ଲେଖିଲେ, ଲେଖିବାର ଧାରାରେ କ'ଣ କୁହାଯାଏ? ଯୁକ୍ତାକ୍ଷର ମଧ୍ୟ କୁହାଯାଏ। ମନେ ରଖ ପିଲାମାନେ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ଯୁକ୍ତାକ୍ଷର ମଧ୍ୟ କୁହାଯାଏ। କ ଯୁକ୍ତ କ ସମାନ କ। ଦେଖ, କ ତଳେ କ'ଣ ଦିଆଯାଇଛି ଯେ କର ଏକ ସାଙ୍କେତିକ ରୂପ ଦିଆଯାଇଛି। କ ତଳେ କର ଏକ ସାଙ୍କେତିକ ରୂପ ଦିଆଯାଇଛି। କ ଯୁକ୍ତ କ ମାନେ କ। ଦେଖ, କ ତଳେ କର ଏକ ସାଙ୍କେତିକ ରୂପ ଦିଆଯାଇଛି। କ ଯୁକ୍ତ ତ ସମାନ ତ। ସେମିତି ଜ୍ଞ, ସ୍ଫ, ଣ, କ୍ଷ୍ଣ, ସ୍ପ, ଗ, ଗଧ ଆଦି ଅନେକ ଯୁକ୍ତ ବର୍ଣ୍ଣ ଯୁକ୍ତାକ୍ଷର ପଦ୍ଧତିରେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ଆମେ ଅନେକ ଯୁକ୍ତ ବର୍ଣ୍ଣ ବ୍ୟବହାର କରୁ, ଯେମିତିକି କ, କତ, ଜ୍ଞ, ସ୍ଫ, ଣ, କ୍ଷ୍ଣ, ସ୍ପ, ଗ, ଗଧ, ଏମିତି ଅନେକ ଯୁକ୍ତ ବର୍ଣ୍ଣ ଆମ ଯୁକ୍ତାକ୍ଷର ପଦ୍ଧତିରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ଓଡ଼ିଆରେ ବ୍ୟବହୃତ ହେଉଥିବା ଯୁକ୍ତ ବର୍ଣ୍ଣ ଗୁଡ଼ିକ ମଧ୍ୟରୁ କେତୋଟିର ଉଦାହରଣ ନିମ୍ନ ପ୍ରକାର ଦିଆଗଲା, ଆମେ ତାକୁ ଦେଖିବା। ବହୁ ପ୍ରଚଳିତ ଓଡ଼ିଆ ଯୁକ୍ତ ବର୍ଣ୍ଣ ଦେଖ, ଏକମ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ, ଏକମ ବ୍ୟଞ୍ଜନ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ ସମାନ ଯୁକ୍ତ ବ୍ୟଞ୍ଜନ। ଦେଖ, କ ଯୁକ୍ତ କ ସମାନ କ। ଦେଖ, କ ତଳେ କର ଏକ ସାଙ୍କେତିକ ରୂପ ଦିଆଯାଇଛି। କ ତଳେ କର ସାଙ୍କେତିକ ରୂପ ଦିଆଯାଇଛି। ସେମିତି କ ଯୁକ୍ତ ତ ଏକ ତ। ଦେଖ, କ ତଳେ ତର ସାଙ୍କେତିକ ରୂପ ଦିଆଯାଇଛି। କ ତଳେ ତର ସାଙ୍କେତିକ ରୂପ ଦିଆଯାଇଛି। ସେମିତି ପ୍ରଥମ ବ୍ୟଞ୍ଜନ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ ସମାନ ଯୁକ୍ତ ବ୍ୟଞ୍ଜନ। ଏକମ ବ୍ୟଞ୍ଜନ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ ସମାନ ଯୁକ୍ତ ବ୍ୟଞ୍ଜନ। ଦେଖ, ଦନ୍ତ୍ୟ ସ ଯୁକ୍ତ ଥ ସମାନ ସ୍ଥ। ଦେଖ, ଦନ୍ତ୍ୟ ସ ତଳେ ଥର ଥ ବର୍ଣ୍ଣର ସାଙ୍କେତିକ ରୂପ ଲେଖାଯାଇଛି। ଦନ୍ତ୍ୟ ସ ଯୁକ୍ତ ଫ ସମାନ ଫ। ଦେଖ, ଦନ୍ତ୍ୟ ସ ତଳେ ଫର ସାଙ୍କେତିକ ରୂପ ଲେଖାଯାଇଛି। ପିଲାମାନେ, ଆମେ ଆଉ କେତେକ ଯୁକ୍ତାକ୍ଷରର ଆଲୋଚନା କରିବା। କ ଯୁକ୍ତ ଦନ୍ତ୍ୟ ସ କ୍ଷ, ଆମେ ଲେଖୁ ବାକ୍ସ, କ ସ କ୍ଷ। କ ଯୁକ୍ତ ମୂର୍ଦ୍ଧନ୍ୟ ସ ସମାନ କ୍ଷ। ଏହା ସଂସ୍କୃତ ଅନୁସାରୀ ଯୁକ୍ତାକ୍ଷର। ଗ ଯୁକ୍ତ ମୂର୍ଦ୍ଧଣ ସମାନ ଗ୍ଣ। ସେମିତି ଗ ଯୁକ୍ତ ଧ ଧ, ଚ ଯୁକ୍ତ ଚ ସମାନେ ଚ। ଏହା ଦ୍ୱିତ୍ୱ, ଦୁଇଥର ଏହା ଲେଖାଯାଇଛି, ଚ ଚ ଦୁଇଥର ଲେଖାଯାଇଛି, ଏହା ଦ୍ୱିତ୍ୱ ଯୁକ୍ତ ବ୍ୟଞ୍ଜନ। ସେମିତି ଛ ଯୁକ୍ତ ଛ ଛ, ଦ୍ୱିତୀୟ ଛ, ଏହା ଦ୍ୱିତୀୟ ଯୁକ୍ତ ବର୍ଣ୍ଣ। ବର୍ଗ୍ୟଜ ଯୁକ୍ତ ବର୍ଗ୍ୟଜ ସେମାନେ ଜ, ଏହା ଦ୍ୱିତୀୟ ଯୁକ୍ତ ବର୍ଣ୍ଣ। ସେମିତି ବର୍ଗ୍ୟଜ ଯୁକ୍ତ ନ୍ୟ ସେମାନେ ଜ୍ଞ, ଏହା ଏକ ଜଟିଳ ଯୁକ୍ତ ବର୍ଣ୍ଣ ଜ୍ଞ। ଟ ଯୁକ୍ତ ଟ ସେମାନେ ଟ, ଏହା ଦ୍ୱିତ୍ୱ ଯୁକ୍ତ ବର୍ଣ୍ଣ। ସେମିତି ତ ଯୁକ୍ତ କ କ, ଦେଖ କ ତଳେ ତର ସାଙ୍କେତିକ ରୂପ ଦିଆଯାଇଛି। ସେମିତି ଡ ଯୁକ୍ତ ଡ ଡ, ଦେଖ ଡ ତଳେ ଡ ଲେଖାଯାଇଛି, ଏହା ଦ୍ୱିତୀୟ ଯୁକ୍ତ ବ୍ୟଞ୍ଜନ। ତ ଯୁକ୍ତ ଦନ୍ତ୍ୟ ସ ସେମାନେ ଛ, ଦେଖ ଦନ୍ତ୍ୟ ସ ତଳେ ତର ସାଙ୍କେତିକ ରୂପ ରହିଛି। ତ ଯୁକ୍ତ ତ ସମାନେ ତ, ଏହା ଏକ ଦ୍ୱିତ୍ୱ ବ୍ୟଞ୍ଜନ ରୂପ। ତ ଯୁକ୍ତ ପ ପ, ଦେଖ ପ ତଳେ ତର ସାଙ୍କେତିକ ଚିହ୍ନ ରୂପ ରହିଛି। ଦ ଯୁକ୍ତ ଦ ଦ, ଏହା ଏକ ଦ୍ୱିତ୍ୱ ବ୍ୟଞ୍ଜନ ରୂପ। ସେମିତି ଦ ଯୁକ୍ତ ଧ ସେମାନେ ଧ ଧ, ଏହା ଏକ ବଦ୍ଧାକ୍ଷରୀ ଯୁକ୍ତ ବ୍ୟଞ୍ଜନ। ସେମିତି ଦ ଯୁକ୍ତ ଭ ସେମାନେ ଦ୍ଭ, ଆମେ ଲେଖୁ ଉଦ୍ଭିଦ, ଦ୍ଭ, ସେ ଯେଉଁ ଭ, ଏହା ଦ ଯୁକ୍ତ ଭ ଦ୍ଭ, ଦେଖ ଦ ଯୁକ୍ତ ଭ ଦ୍ଭ। ଏମିତି ଳ ଯୁକ୍ତ କ ଅଳକ, ଅଳକ, ଳ ଯୁକ୍ତ କ ଅଳକ, ଏହା ଯୁକ୍ତ ବ୍ୟଞ୍ଜନ। ଦେଖ ଳ ତଳେ କର ସାଙ୍କେତିକ ରୂପ ରହିଛି, ଳ ତଳେ କର ସାଙ୍କେତିକ ରୂପକୁ ଦେଖ। ତାପରେ ହେଲା କ'ଣ? ପ ଯୁକ୍ତ ତ ତ, ଆମେ ଲେଖୁ ତପ୍ତ, ତପ୍ତ। ଏଠି କ'ଣ ହେଇଛି? ପ ତଳେ ତର ସାଙ୍କେତିକ ରୂପ ରହିଛି। ଦେଖ ଏହା ଏକ ଯୁକ୍ତ ବ୍ୟଞ୍ଜନ। ଏମିତି ଳ ଯୁକ୍ତ ପ ଅଳ୍ପ, ଅଳ୍ପ, ଏହା ଏକ ଯୁକ୍ତ ବ୍ୟଞ୍ଜନ। ସେମିତି ମ ଯୁକ୍ତ ମ ମ, ଏହା ଦ୍ୱୈତ ବ୍ୟଞ୍ଜନ ବର୍ଣ୍ଣ। ତାଲବ୍ୟସ ଯୁକ୍ତ ଚ ହେଲା କ'ଣ? ଚ। ସେମିତି ତାଲବ୍ୟସ ଯୁକ୍ତ ଛ କ'ଣ ହେବ? ଛ। ଦେଖ ତାଲବ୍ୟସ ଯୁକ୍ତ ଚ ଚ, ତାଲବ୍ୟସ ଯୁକ୍ତ ଛ ଛ। ଦେଖ ତାଲବ୍ୟସ ତଳେ ଚ ବର୍ଣ୍ଣର ରୂପ ଦିଆଯାଇଛି। ସେମିତି ତାଲବ୍ୟସ ତଳେ ଛର ସାଙ୍କେତିକ ରୂପ ରହିଛି, ଏହା ଏକ ଯୁକ୍ତ ବ୍ୟଞ୍ଜନ। ଦନ୍ତ୍ୟସ ଯୁକ୍ତ ପ ସ୍ପ, ଦନ୍ତ୍ୟସ ଯୁକ୍ତ ପ ହେଲା ସ୍ପ, ମାନେ ଦନ୍ତ୍ୟସ ତଳେ ପ ଯୁକ୍ତ ବ୍ୟଞ୍ଜନର ଚିହ୍ନ ରହିଛି। ଦେଖ ଦନ୍ତ୍ୟସ ଯୁକ୍ତ ପ ସ୍ପ, ଏହା ଏକ ଯୁକ୍ତ ବ୍ୟଞ୍ଜନ ଅଟେ। ଦନ୍ତ୍ୟସ ତଳେ ପର ଚିହ୍ନ ରହିଛି, ପ ଲେଖାଯାଇଛି। ଦେଖ ଦନ୍ତ୍ୟସ ତଳେ ପ ଲେଖାଯାଇଛି, ଏହା ଏକ ଯୁକ୍ତ ବ୍ୟଞ୍ଜନ ଅଟେ। ଦନ୍ତ୍ୟସ ତଳେ ତ ର ଚିହ୍ନ ରହିଛି। ଦେଖ ଦନ୍ତ୍ୟସ ଯୁକ୍ତ ତ କ'ଣ ହେଲା? ସ୍ତ, ସ ତ ସ୍ତ, ଆମେ ଲେଖୁ ଅସ୍ତ। କ'ଣ ହେଇଛି? ଦନ୍ତ୍ୟସ ଯୁକ୍ତ ତ ମିଶିକି ସ୍ତ ହେଇଛି। ଦେଖ ତର ସାଙ୍କେତିକ ରୂପ ଦେଖ ଦନ୍ତ୍ୟସ ତଳେ ଲେଖାଯାଇଛି, ତର ସାଙ୍କେତିକ ସ ତ ମିଶିକି ହେଇଛି ସ୍ତ, ଏହା ଏକ ଯୁକ୍ତ ବ୍ୟଞ୍ଜନ। ସେମିତି ପିଲାମାନେ ଆଉ କେତେକ ଯୁକ୍ତ ବ୍ୟଞ୍ଜନ ବା ଯୁକ୍ତାକ୍ଷର, ଆଉ କେତେକ ଯୁକ୍ତାକ୍ଷର ଆମେ ଦେଖିବା। ମୂର୍ଦ୍ଧନ୍ୟସ ଯୁକ୍ତ କ ମିଶିକିରି କ'ଣ ହେଲା? ମୂର୍ଦ୍ଧନ୍ୟସ ଯୁକ୍ତ କ ସମାନେ ସ୍କ। ଏହା ଦେଖ ଏ ଯେଉଁ ମୂର୍ଦ୍ଧନ୍ୟସ ତଳେ କର ସାଙ୍କେତିକ ରୂପ ରହିଛି। ଏମିତି ମୂର୍ଦ୍ଧନ୍ୟସ ଯୁକ୍ତ ଟ ସମାନେ ଷ୍ଟ। ଦେଖ ମୂର୍ଦ୍ଧନ୍ୟସ ତଳେ ଟର ରୂପ ରହିଛି। ଦେଖ ଟ, ମୂର୍ଦ୍ଧନ୍ୟସ ତଳେ ଟ ଲେଖାଯାଇଛି, ଛୋଟିଆ ଟଟେ ଲେଖାଯାଇଛି। ଏମିତି ମୂର୍ଦ୍ଧନ୍ୟସ ଯୁକ୍ତ ଠ ମାନେ କ'ଣ ହେଲା? ଷ୍ଠ, ଆମେ ଲେଖୁ ଷଷ୍ଠ। ଦେଖ ମୂର୍ଦ୍ଧନ୍ୟସ ତଳେ ଠ ଲେଖାଯାଇଛି ଛୋଟିଆ। ବ ଯୁକ୍ତ ବ ବ, ଏଟା ଦ୍ୱିତ୍ୱ ବ୍ୟଞ୍ଜନ। ବ ଯୁକ୍ତ ବ ବୁଝିଲା ବ, ଏହା ଏକ ଦ୍ୱିତ୍ୱ ବ୍ୟଞ୍ଜନ। ବଟା ଏଠି ଦୁଇଥର ବ୍ୟବହାର କରାଯାଇଛି। ସେମିତି ବ ଯୁକ୍ତ ଦ ଦ, ଆମେ ଲେଖୁ ଶବ୍ଦ। କେମିତି ଦେଖାଯାଇଛି? ଦ, ଦଟା କେମିତି ଦେଖାଯାଇଛି ଦେଖ, ବ ଯୁକ୍ତ ଦ ମିଶିକିରି କ'ଣ ହେଇଛି? ଦ। ଏମିତି ବ ଯୁକ୍ତ ଧ ମିଶିଲେ କ'ଣ ହେବ? ଧ, ଆମେ ଲେଖୁ ସ୍ତବ୍ଧ। ଦେଖ କେମିତି ଲେଖା ହେଇଛି, ବ ଯୁକ୍ତ ଧ ମିଶିକିରି କେମିତି ହେଇଛି? ବ ଧ ଧ। ଏମିତି ତ ଯୁକ୍ତ ନ, ତ ଯୁକ୍ତ ଦନ୍ତ୍ୟ ନ କ'ଣ ହେବ?
ତ୍ନ, ତ୍ନ ଆମେ ଲେଖୁ ରତ୍ନ, ରତ୍ନ, ଯତ୍ନ, ଯେଉଁ ତ୍ନ ଲେଖାଯାଏ କେମିତି ହେଇଛି ଦେଖ, ତ ଯୁକ୍ତ ନ ମିଶିକିରି ହେଇଛି ତ୍ନ। ଦେଖ ଏଠି ତାର ଦୁଇଟା ରୂପ ଦେଖ, ଦନ୍ତ୍ୟନ ତଳେ ତ ର ସାଙ୍କେତିକ ରୂପ ରହିଛି, ତ ତଳେ ଦନ୍ତ୍ୟନ ର ରୂପ ରହିଛି, ତ୍ନ। ବୁଝିହେଉଛି? ରତ୍ନ, ଦେଖ ତ୍ନ କେମିତି ଲେଖାଯାଇଛି, ତ୍ନ ଦୁଇ ପ୍ରକାର। ଏମିତି ହ ଯୁକ୍ତ ମୂର୍ଦ୍ଧଣ କ'ଣ ହେଲା? ଣ। କ୍ଷ ଯୁକ୍ତ ମୂର୍ଦ୍ଧଣ କ'ଣ ହେବ? କ୍ଷଣ। ହ ଯୁକ୍ତ ମୂର୍ଦ୍ଧଣ ଣ, କ୍ଷ ଯୁକ୍ତ ମୂର୍ଦ୍ଧଣ କ୍ଷଣ। ଦେଖ କେମିତି ଲେଖାଯାଇଛି, ହ ତଳେ ମୂର୍ଦ୍ଧଣ ଲେଖାଯାଇଛି, କ୍ଷ ତଳେ ମୂର୍ଦ୍ଧଣ ଲେଖାଯାଇଛି। ଦେଖ ସେମିତି ଦନ୍ତ୍ୟନ ଯୁକ୍ତ ଦନ୍ତ୍ୟ ସ, ସ ନାଇଁ କି, ସ ଯେଉଁଟା ରହିଛି ଦନ୍ତ୍ୟନ ଯୁକ୍ତ ସ, ଦେଖ ଦନ୍ତ୍ୟନ ତଳେ ଦନ୍ତ୍ୟ ସ ରହିଛି, ହେଲା। ସେମିତି ତ ଯୁକ୍ତ ଥ ହେଲା ଥ, ତ ଯୁକ୍ତ ଥ ମିଶିକିରି ହେଲା ଥ। ସେମିତି ଦ ଯୁକ୍ତ ଗ, ଦ ଯୁକ୍ତ ଗ ମିଶିକିରି କ'ଣ ହେଲା? ଦ ଗ, ଦ ଗ, ଦ ତଳେ ଗ ଲେଖା ହେଇଛି। ଦେଖ ଦନ୍ତ୍ୟ ନ ତଳେ ଦନ୍ତ୍ୟ ସ ଛୋଟିଆ କରି ଲେଖା ହେଇଛି, ଦେଖ ସ। ଆଚ୍ଛା, ତ ତଳେ ଥ ଲେଖା ହେଇଛି, ଥ ହେଲା। ଦ ତଳେ ଗ ଲେଖା ହେଇଛି, ସେଟା କ'ଣ ଉଚ୍ଚାରଣ ହେବ? ଦ ଗ। ତେବେ ଏ ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ବିଷୟରେ ତୁମେ ଜାଣିଲ। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ରହିଛି। ଆମେ ଦୁଇ ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଲେଖା ଜାଣିଲେ, ଏବେ ତିନୋଟି ବ୍ୟଞ୍ଜନ ବର୍ଣ୍ଣ କଥା କୁହାଯାଇଛି। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ରହିଛି। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ରହିଛି। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ ଯୁକ୍ତ ତୃତୀୟ ବ୍ୟଞ୍ଜନ ମିଶି ସମାନ କ'ଣ ହେଲା? ଯୁକ୍ତ ବ୍ୟଞ୍ଜନ। ପ୍ରଥମ ଏକମ ବ୍ୟଞ୍ଜନ ଯୁକ୍ତ ଦ୍ୱିତୀୟ ବ୍ୟଞ୍ଜନ ଯୁକ୍ତ ତୃତୀୟ ବ୍ୟଞ୍ଜନ ସମାନ ଯୁକ୍ତ ବ୍ୟଞ୍ଜନ। କେମିତି? ନ ତ ଯୁକ୍ତ ର, ଦେଖ ଏଇଟା ଦନ୍ତ୍ୟ ନ ଯୁକ୍ତ ତ ଯୁକ୍ତ ର ମିଶିକି କ'ଣ ହେଲା? ନ୍ତ୍ର, ନ୍ତ୍ର। ଆମେ ଲେଖୁ ମନ୍ତ୍ର, ନ୍ତ୍ର। ସେ ନ୍ତ୍ରଟା କେମିତି ହେଇଛି? ନ ତ ର, ଏ ତିନିଟା ଯାକ ମିଶିକି ହେଇଛି ନ୍ତ୍ର। ସେଇଭଳି ସ, ସ କଲେ ଦନ୍ତ୍ୟ ସ, ଦନ୍ତ୍ୟ ସ ତ ର ମିଶିକି କ'ଣ ହେଇଛି? ସ୍ତ୍ର। ଦେଖ ଆମେ କହୁ ଅସ୍ତ୍ର, ଶସ୍ତ୍ର, ଯେଉଁ ସ୍ତ୍ର ଲେଖାଯାଏ ସେ ସ୍ତ୍ର କେମିତି ହେଇଛି? ଦନ୍ତ୍ୟ ସ ଯୁକ୍ତ ତ ଯୁକ୍ତ ର ମିଶିକି କ'ଣ ହେଇଛି? ସ୍ତ୍ର। ମନେ ରଖ ପିଲାମାନେ, ଏଥିରେ ଥିବା ସାଙ୍କେତିକ ରୂପ ଗୁଡ଼ିକ ଫଳା ନୁହେଁ। ଏଇ ସାଙ୍କେତିକ ରୂପ ଗୁଡ଼ିକ ଯାହା ମୁଁ କହିଲି ଏଗୁଡ଼ିକ ଫଳା ନୁହେଁ, କେବଳ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ସଂକେତ ଚିହ୍ନ। ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ସାଙ୍କେତିକ ଚିହ୍ନ, ଏଗୁଡ଼ିକ ଫଳା ନୁହେଁ। ଏହା ତୁମେ ମନେ ରଖ। ତ ପିଲାମାନେ, ଯୁକ୍ତାକ୍ଷର ବିଷୟରେ ତ ଆମେ ଆଲୋଚନା କରିଲେ, ତୁମେ ସେଗୁଡ଼ିକୁ ନିଶ୍ଚିତ ଭାବରେ ପଢ଼ିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁନାସିକ ଯୁକ୍ତ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି।